ଫେସବୁକରେ ପ୍ରଥମେ ସାଙ୍ଗ, ପରେ ଠକେଇ। ଥାନାରେ ଅଭିଯୋଗ ପରେ ଦୁଇ ଗିରଫ। କୋରାପୁଟ ସହରର ଜଣେ ବେରୋଜଗାର ଯୁବତୀ ଶିବାନୀ ପଟ୍ଟନାୟକ ରେଳବାଇ କଲୋନୀର ପି ପ୍ରସାଦ କୁମାର ରାଓ ନାମକ ଯୁବକଙ୍କ ସହ ଫେସବୁକରେ ସାଙ୍ଗ ହୋଇଥିଲେ। ରେଳବାଇରେ ଚାକିରି କରୁଛି କହି ତୁମକୁ ଚାକିରି କରାଇଦେବି କହି 1 ଲକ୍ଷ ଟଙ୍କା ଦାବି କରିଥିଲେ ଓ ପରେ ବିଭିନ୍ନ ସମୟରେ ଶିବାନୀ 1 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ ବୋଲି କୋରାପୁଟ ଟାଉନ ଥାନା ଅଧିକାରୀ ଧୀରେନ ପଟ୍ଟନାୟକ ପ୍ରକାଶ କରିଛନ୍ତି। ପ୍ରସାଦଙ୍କ ସାଙ୍ଗ ଅଶୋକ କୁମାର ମହାନ୍ତି ମଧ୍ୟ 1 ଲକ୍ଷ ଟଙ୍କା ନେଇଥିଲେ ବୋଲି ସେ ସୂଚନା ଦେଇଛନ୍ତି। କୋରାପୁଟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଚାକିରି ହେବ ବୋଲି ଏକ ଜାଲ ପତ୍ର ପ୍ରଦାନ କରିଥିଲେ ଏବଂ ଏହା ଜାଣିବା ପରେ ଟଙ୍କା ଫେରସ୍ତ କରିବାକୁ ଶିବାନୀ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଫେରାଇ ନଥିଲେ। ଏହାପରେ ସେ ଥାନାରେ ଅଭିଯୋଗ କରିଥିଲେ। ତଦନ୍ତ ପରେ ଦୁଇ ଜଣ ସେମାନଙ୍କର ଭୁଲ ମାନିଥିଲେ ଓ ପ୍ରସାଦ 95,000 ଟଙ୍କା ଫେରାଇଥିବା ଥାନା ଅଧିକାରୀ ଶ୍ରୀ ପଟ୍ଟନାୟକ ସୂଚନା ଦେଇଛନ୍ତି। ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଆଜି କୋର୍ଟ ଚାଲାଣ କରାଯିବ ବୋଲି ସେ ପ୍ରକାଶ କରିଛନ୍ତି।
ଆମର ସୁନେରୀ ସାହିର ଶିବାନୀ ପଟ୍ଟନାୟକ ଗୋଟେ ଅନଏମ୍ପ୍ଲୟମେଣ୍ଟ ଝିଅ। ସେ ଦୁଇ ଜଣ ଲୋକର କଣ୍ଟାକ୍ଟ ଆସିଲା ଫେସବୁକରେ। ପି ପ୍ରସାଦ କୁମାର ରାଓ ବୋଲି ଗୋଟେ ପିଲା ସହିତ କଣ୍ଟାକ୍ଟ ଆସିଲା ରେଲୱେ କଲୋନୀର। ସିଏ ନିଜକୁ ରେଲୱେ ଚାକିରି କରୁଛି ବୋଲି କହିଥିଲା ଏବଂ ଆଉ ଜଣେ ଲୋକ ଅଶୋକ କୁମାର ମହାନ୍ତି ତାର ସାଙ୍ଗ, ସିଏ କଲେକ୍ଟର ଅଫିସରେ କାମ କରୁଛି କହି ଦୁଇ ଜଣ କଣ୍ଟାକ୍ଟ ଆସିଲା ପରେ 2018 ମସିହା, 2019 ମସିହା, 2020 ମସିହା, 3 ବର୍ଷରେ ସିଏ ତାଙ୍କ ପ୍ରାୟ 2 ଲକ୍ଷ ଟଙ୍କା ଚାକିରି କରିବା ନାଁରେ ସେମାନେ ନେଇଛନ୍ତି ଏବଂ ଏ ଝିଅକୁ ଗୋଟେ ଫେକ୍ ଆପଏଣ୍ଟମେଣ୍ଟ ଲେଟର ମଧ୍ୟ କଲେକ୍ଟର ଅଫିସ କୋରାପୁଟ ଗୋଟେ ଇସ୍ୟୁ କରିଛନ୍ତି ଯେ ଚାକିରି ହେବ। କିନ୍ତୁ 2 ବର୍ଷ ଦେଖିଲା ପରେ ସେମାନେ କୌଣସି ଚାକିରି ହେଇନି ଏବଂ ସେ ଦୁଇ ଜଣ ଲୋକ, ଅଶୋକ କୁମାର ମହାନ୍ତି ନା କଲେକ୍ଟର ଅଫିସରେ କାମ କରୁଛି, ପି ପ୍ରସାଦ କୁମାର ରାଓ ମଧ୍ୟ ରେଲୱେରେ କାମ କରୁନାହାନ୍ତି। ଦୁଇ ଜଣ ଯାକ ଫେକ୍। ତାପରେ ସିଏ 28 ତାରିଖରେ କେସ୍ ଦେଲା ପରେ 63/21 case ହେଲା। 419, 420, 460, 34 ଗୋଟେ କେସ୍ ରେଜିଷ୍ଟର କରାଲା। ସେ କେସ୍ରେ ଆଇଓ ମୁଁ। ଏଇ ଦୁଇ ଜଣଙ୍କୁ, ଅଶୋକ କୁମାର ମହାନ୍ତି ଆଉ ପି ପ୍ରସାଦ କୁମାର ରାଓକୁ ଆରେଷ୍ଟ କରାଯାଇଛି ଆଜି। ଆରେଷ୍ଟ କଲା ପରେ ସେମାନଙ୍କ ମଧ୍ୟରୁ 95,000 ସେମାନେ ରିଟର୍ନ କରୁଛନ୍ତି ଆଉ ସେ କେସ୍ ବାବଦରେ ଆଜି ଦୁଇ ଜଣଙ୍କୁ କୋର୍ଟ ଫରୱାର୍ଡ଼ କରାଗଲା।
କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।